ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜି ହେଉଛି ମୋ ଧନ ଜନ୍ମ ହେବାର 5 ଦିନ। ଆଉ ଏଇଠି ପଛପଟେ ଦୁଷ୍ଟୁ ଚୁଡ଼େଲ ହେଇକି ବୁଲୁଛି। ତାକୁ ମମି ଆଜି ହେୟାର ୱାଶ୍ କରୁଛନ୍ତି ନା, ତ ଖାଲି ଗୋଟେ ମୋଗଲି ହେଇକି ବୁଲୁଛି। ରୁହନ୍ତୁ, ତ ମୋଗଲି ହେଇକି ବୁଲୁଥିଲା, ତ ତାକୁ ଦେଖେଇ ପାରିଲିନି। ଆଉ ଏଇଠି ରହିଲା ମୋ ଧନ ହେଲା। ତ କ'ଣ ହେଇଛି ନା, ଆର ଆଖି ଗୁଡ଼ା ସିନୁ ଆସୁ ଆସୁ କାଲି ଦେଖିଲା, ତ ଆଖି ଗୁଡ଼ା ୟେଲୋ ୟେଲୋ ଦେଖାଯାଉଛି। ତାକୁ ନେଇକି ପୁଣି ଯାଉଛି ମେଡ଼ିକାଲ। କ'ଣ ସ୍ମାଇଲ୍ ଦେଉଛି ଦେଖନ୍ତୁ। ହେଲା, ତ ଆଖି ଗୁଡ଼ା ୟେଲୋ ଦେଖାଯାଉଛି, ପୁରା ଟେନସନ୍ ଟେନସନ୍। ତ ସକାଳୁ, ଏବେ ସକାଳୁ ନୁହଁ, ଏବେ ହେଇଗଲାଣି 11:30। ତ ଯାଉଛୁ ମେଡ଼ିକାଲ ନେଇକି। ଆଉ ମୋର ପେନ୍ ଅସମ୍ଭାଳ, ନ କଲେ ନ ଚଳେ, ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ପେଟ ପେନ୍, ଅଣ୍ଟା ପେନ୍, ଯେଉଁ ପାଖରେ ଷ୍ଟିଚ୍ ପାଖରେ ପେନ୍ ଆଉ ଅଣ୍ଟା ପାଖରେ ପେନ୍ଟା ବହୁତ ଜୋରେ ହେଉଛି। ତ ଚାଲ ବୁଲା କରିବା ବି ବହୁତ ଅସମ୍ଭବ, ଅସମ୍ଭବ କହୁଛି ଦେଖନ୍ତୁ, ଅସମ୍ଭବ ହେଇଯାଉଛି। ତ ସିନୁ ଡ୍ରାଇଭର ପଠାଉଛି, ଡ୍ରାଇଭର ସହିତ ଯିବୁ। ତ ଗଲା ପରେ ଡକ୍ଟର କ'ଣ କହୁଛନ୍ତି, ସେଇ ଆସ୍ଥା ମେଡ଼ିକାଲ ହିଁ ଯାଉଛୁ, ପିଡ଼ିଆଟ୍ରିସିଆନ୍ ସେଠାରୁ କ'ଣ କହୁଛନ୍ତି ଗଲା ପରେ ହିଁ ଜଣାପଡ଼ିବ। ଚାଲନ୍ତୁ, ମୁଁ ସେଠି ଗଲା ପରେ ହିଁ ମିଶୁଛି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ନିହାତି ଭାବରେ ଆପଣମାନଙ୍କ ଭଲ ପାଇବା ଦେଇ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ, ମୁଁ ସେଠି ଗଲା ପରେ ହିଁ ମିଶୁଛି। ପୁରା ଘରର ଅବସ୍ଥା ଅସ୍ତବ୍ୟସ୍ତ ହେଇକି ଅଛି। ଆଜି ପଞ୍ଚୁଆତି ନା, ତ ମମି ପୁରା ତା ବେଡ଼୍ ଛାଡ଼ିକି ଯିବା ପାଇଁ ବି ମନା କରୁଛନ୍ତି। ତା ପାଖରୁ ସକାଳେ ବସିଥିଲି, ମୁଁ ଛାଡ଼ିକି ଗଲି ରେଡ଼ି ହେବା ପାଇଁ। ରେଡ଼ି ହେବା ପାଇଁ ମାନେ କ'ଣ, ମୁଣ୍ଡ କୁଣ୍ଡେଇବା ପାଇଁ। ମୁଣ୍ଡ ପୁରା 5-7 ଦିନ ହେଲା କୁଣ୍ଡେଇ ନଥିଲି, ଯାହା ଯେଉଁ ମେଡ଼ିକାଲ ଗଲାବେଳେ କୁଣ୍ଡେଇଥିଲି ସେତିକି ହିଁ। ତାପରେ ଆଉ ମୁଣ୍ଡ କୁଣ୍ଡେଇ ନଥିଲି, ତ ପୁରା ଜଟି ହେଇକି ଥିଲା, ମୁଣ୍ଡ କୁଣ୍ଡେଇଲି। ଆଉ କାଲି ବାବା ପୁରା ରାତିରେ ବି ପାଟି କଲେ, ଯଦି ଆଖି ୟେଲୋ ଦେଖାଯାଉଥିଲା ତ ଦେଖେଇକି କାହିଁ ଆସିଲନି, କାହିଁ ହଡ଼ବଡ଼ରେ ଆସିଲ? ହଡ଼ବଡ଼ରେ ନୁହଁ, ତାଙ୍କେ ଡିସଚାର୍ଜ ଦେଇଦେଲେ ତ ଆସିଗଲୁ। ମେଡ଼ିସିନ ଫେଡ଼ିସିନ ତ ଦେଇ ଦେଇଛନ୍ତି ମୋ ପାଇଁ, ୟା ପାଇଁ ବି ଦେଇ ଦେଇଛନ୍ତି, ତ ଆସିଗଲୁ। ଆଉ ସେଠି ଗଲା ପରେ ଆର କ'ଣ ସବୁ ଦରକାର ସବୁ ସେସବୁ ଦେଖିନେବୁ। ଆଉ ଆଖି କ'ଣ ପାଇଁ ୟେଲୋ ହେଇଛି, ଆଉ କେଉଁ କାରଣରୁ ହେଇଛି ଜଣାପଡ଼ିଯିବ। ତ ମୁଁ ଡରିଗଲି, କାଳେ ଯେଉଁ ଜଣ୍ଡିସ୍ ବି ଧରିଦିଏ ନା, ତ ସେଥିଲାଗି। ଆଜିକାଲି ତ ପିଲାମାନଙ୍କୁ ସେଇଟା କମନ୍ ହେଇଯାଇଛି ପ୍ରାୟ, ନ୍ୟୁ ମାନେ ଛୋଟ ଶିଶୁମାନଙ୍କୁ, ନ୍ୟୁ ବର୍ନ ବେବିଙ୍କୁ। ତ ସେଥିଲାଗି ମୁଁ ଟେନସନ୍ ହେଇଗଲି। ମମି କହୁଛନ୍ତି ସେ ବେକାର କଥାଟା ପାଟିରେ ଧରନି, ତଥାପି ହେଇଯାଉଛି। ତ ଯାଇ ଦେଖେଇ ଦେଇ ଆସିବି, ମୋ ମନର ଯେଉଁ ଭୟ ରହିଛି ସେଇଟା ବି ହାଲକା ହେଇଯିବ। ଆସିକି କାନ୍ଦି ପକେଇଲି ନା, ତ ସାଙ୍ଗେ ସାଙ୍ଗେ ସକାଳୁ ଧରିକି ଯାଉଛୁ, ବାବା ପଠଉଛନ୍ତି ଡ୍ରାଇଭରକୁ। ସିନୁ ଯାଇଥାନ୍ତା, ବଟ୍ ତାର କାମ ଅଛି। ତ ଗଲା ପରେ ଦେଖାଯାଉ କ'ଣ କହୁଛନ୍ତି ସେ। ଆଉ ହଉ, ଚାଲନ୍ତୁ, ମିଶୁଛି ଆପଣମାନଙ୍କ ସହିତ। ମେସିନ୍ ବନ୍ଦ ହେଇନି ପରା?
ନା। କହିଲି ପରା, ଲଗେଇଲେ ମୋତେ ଆଉ ଜଣା ପଡୁନି ମେସିନ୍ ଲାଗିଛି ବୋଲି। ନାଇଁ, ଧର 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 ଧର।
ରହିଯ ରହିଯ।
ହଉ, ତୁ ଯା ଯା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କାଲି ଭିଡ଼ିଓ କରିଥିଲି, ତା ପରଠୁ ଆଉ କରିନି। ତ କାଲି ହିଁ ଭିଡ଼ିଓଟା ପୋଷ୍ଟ କଲି ସି ସେକ୍ସନ୍ ଡେଲିଭରିର। ଘରକୁ ଆସିଲା ପରେ ଟାଇମ୍ ମିଳିଲା, ଟିକେ ପେନ୍ କମିଲେ ମୁଁ ଟିକେ ଏଡ଼ିଟିଂରେ ବସିଯାଏ, ଆପଣମାନଙ୍କ ପାଖକୁ ବେଶୀ ଡେରି ନ ହଉ ଭିଡ଼ିଓଟା ଯାଉ କହିକି ତ ପୋଷ୍ଟ କଲି। ତାପରେ କ'ଣ କହିବି କହୁଥିଲି ନା, ହଁ, ତ କାଲି ଯେତେବେଳେ ହଠାତ୍ ଆଖିଟା ୟେଲୋ ୟେଲୋ ଦେଖାହେଉଥିଲା କହିଲି ନା, କାଲି ପଞ୍ଚୁଆତି ଥିଲା। ଆକ୍ଚୁଆଲି ଆମର ଏକୋଇଶିଆ ନାହିଁ, ଆମର ପଞ୍ଚୁଆତି ଅଛି।
ମୋ ଶାଶୁ ଘରେ। ଆମ ଘରେ ତ ମାନେ ମମି ଘରେ ନା ପଞ୍ଚୁଆତି ଅଛି ନା ଏକୋଇଶିଆ ଅଛି, କିଛି ନାହିଁ। କିନ୍ତୁ ଶାଶୁଙ୍କ ଘରେ ପଞ୍ଚୁଆତି ଅଛି, ଏକୋଇଶିଆ ନାହିଁ। କାଲି କିନ୍ତୁ ପଞ୍ଚୁଆତି, ଦୁଷ୍ଟୁ ବେଳେ ମୁଁ ମେଡ଼ିକାଲରେ ଥିଲି ନା, ତ ପଞ୍ଚୁଆତି ହେଇନଥିଲା ଆମର। ତ ୟା ବେଳକୁ ମଧ୍ୟ ମୁଁ କହିଲି କ'ଣ 12 ଦିନରେ ତାର ମଧ୍ୟ ହେଇଥିଲା, ଗାଧେଇଲା ପରେ ହେଇଥିଲା। ତ ସେଥିଲାଗି ଆକୁ ମଧ୍ୟ 12 ଦିନରେ ହିଁ କରିବୁ, ମାନେ ଯେମିତି ଛୁଆଁଛୁତି ମାନନ୍ତି ଆପଣ ଜାଣିଛନ୍ତି। ତ ସେଗୁଡ଼ା ପଳେଇଲା ପରେ ଯାଇକି 12 ଦିନର ପଞ୍ଚୁଆତି କରାହେବ। ବାସ୍, ଏସବୁ ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଉ ଗୋଟେ କଥା, ଯେଉଁ ହଠାତ୍ ମେଡ଼ିକାଲ ଗଲୁ, ସେ ଆଖିଟା ୟେଲୋ ୟେଲୋ ଦେଖାହେଉଥିଲା। ତ ଡକ୍ଟରଙ୍କ ପାଖକୁ ଗଲା ପରେ ସେଠି ଆଉ ଭିଡ଼ିଓ କରିବା ପାଇଁ ଏକ ତ ପେନ୍କୁ କରିହେଉନି କିଛି, ମାନେ ଉଠିଲା ବେଳକୁ ଯେଉଁ କଷ୍ଟ ବାବାରେ, ପେଟ ପାଖରଟା ସେଇ ଯେଉଁ ଡ୍ରେସିଂ କରିଦେଇଛନ୍ତି ଠିକ୍ ଅଛି, ମେଡ଼ିସିନ ଖାଇଲେ କମିଯାଉଛି, ପୁଣି ଯେମିତି ପେନ୍କୁ ସେମିତି ପେନ୍, ଅଣ୍ଟା ପାଖର ପେନ୍, କାହିଁକି ମେରୁଦଣ୍ଡରେ ଆନେସ୍ଥେସିଆଟା ଦିଆଯାଇଥାଏ ନା, ତ ସେଥିଲାଗି କ'ଣ କହୁଥିଲି, ହଁ, ପେନ୍ରେ ଆଉ ମୁଁ କିଛି ବି ଭିଡ଼ିଓ କରିପାରିଲିନି। କିନ୍ତୁ ଡକ୍ଟରଙ୍କ ପାଖକୁ ଯେତେବେଳେ ଗଲି, ସେ କହିଲେ କି ଏତେ ବି ମାନେ ଯେତେବେଳେ ଜାଣିବ ପାପୁଲି ଆଉ ପାଦ ତଳ ଯଦି ୟେଲୋ ୟେଲୋ ଦେଖାଗଲା ତ ଜଣ୍ଡିସ୍ ହେବାର ଲକ୍ଷଣ ଥାଏ, ମାନେ ଜୋର ହେଇଯାଇଥାଏ। କିନ୍ତୁ ୟା ଟିକେ ଟିକେ ସ୍ଲାଇଟ୍ ଅଛି, ତ ମାଇନରଟା କିଛି ଦରକାର ନାହିଁ। ମେଡ଼ିସିନ ଫେଡ଼ିସିନ କିଛି ଲେଖିଲେନି, ଯାହା ସବୁ ମେଡ଼ିକାଲରେ ଆସିଲା ବେଳକୁ ଯାହା ସବୁ ଲେଖିଥିଲେ ମେଡ଼ିସିନ ସେସବୁ ହିଁ। ତ କିଛି ଆଉ ମେଡ଼ିସିନ ଲେଖିଲେନି, କହିଲେ କିଛି ଖୁଆଖୁଇ କିଛି କରିବା ଦରକାର ନାହିଁ, ବାସ୍ ଠିକ୍ ହେଇଯିବ ଆପେ ଆପେ, 7-8 ଦିନ ଭିତରେ ନିଜେ ନିଜେ ଆପେ ଆପେ ଠିକ୍ ହେଇଯିବ। ମୁଁ ମେଡ଼ିକାଲରେ ଥିଲା ବେଳକୁ ହିଁ ଟିକେ ମାର୍କ କରୁଛି କି ତା ଆଖି ୟେଲୋ ଦେଖାଯାଉଛି। ତାପରେ ତାକୁ ଫିଡ଼ିଂ ଠିକ୍ସେ ହେଉନଥିଲା ନା, ମାନେ 4 ଦିନରେ ସେ ଟୋଟାଲି 5ରୁ 6 ଥର ହିଁ ତିତି କରିଥିବ, ତ ବେଶୀ କରିନି ମଧ୍ୟ। ତ ମୁଁ ପୁରା ଟେନସନ୍ ଭାବରେ, ମିଲ୍କ ହେଉନି, ତାକୁ ଖାଇବାକୁ ନାହିଁ। ତ ଏବେ ଠିକ୍ଠାକ୍ ଅଛି ସବୁ। ମୁଁ ପୁରା ଡରି ଯାଇଥିଲି। ମୁଁ ଗୋଟେ ରାତି ତ ପୁରା ଇଆଡ଼େ ପେନ୍କୁ କାନ୍ଦ, ଇଆଡ଼େ ତାକୁ କ୍ଷୀର ହେଉନି କହିକି କାନ୍ଦ, ମାନେ ମୋ କଷ୍ଟ ମୋତେ ଜଣା। ମୁଁ ସାଇବାବାଙ୍କୁ ଖାଲି ଡାକୁଛି, ପ୍ରଭୁ ତାକୁ ଖାଇବାକୁ ଠିକ୍ଠାକ୍ କରେଇ ଦିଅ ପ୍ରଭୁ, ସେ ଛୋଟ ଛୁଆଟା କିଛି ଜାଣୁନି ଏମିତି। ତାପରେ ମେଡ଼ିସିନ ଯେତେବେଳେ ଖାଇଲି ନା ମିଲ୍କ ହେବା ପାଇଁ, ତ ହେଲା। ଦେନ୍ ଏବେ ଠିକ୍ଠାକ୍ ଅଛି। ନଚେତ୍ ଡକ୍ଟର କହିଲେ ଯଦି କ୍ଷୀର ହେଉନି ତ ଲାକ୍ଟୋଜେନ୍ ଷ୍ଟାର୍ଟ କର। ଗୋଟେ 4-5 ଦିନର ଛୁଆକୁ କ'ଣ ଲାକ୍ଟୋଜେନ୍ ଦେବି କହିକି ପୁରା ଟେନସନ୍ ହେଇକି ଥିଲି। ସେ ଶୋଇକି ଦେଖୁନାହାନ୍ତି କରୁଛି କେମିତି, ଏମିତି ଚାଲିଥାଏ ସେ। ବୁସୁଣ୍ଡା ମୁହଁଟା ତା ବାପା ଉପରେ ପୁରା ଯାଇଛି ହେଲା। କାହା ଭଳି ଦେଖାହେଉଛି କହିବେ ତ ଆପଣମାନେ। ତ ବାସ୍ ଏସବୁ ହିଁ। ସକାଳୁ ହର୍ଲିକ୍ସ କ୍ଷୀର ଏସବୁ ପିଇ ନେଇଛି। ଆଉ ଯେତେବେଳେ ଭଲ ଲାଗିବ ମୁଁ ଆପଣମାନଙ୍କ ସହିତ ଆହୁରି ଭଲ ଭଲ ଭିଡ଼ିଓ ସେୟାର କରିବି। ଆପଣମାନେ ତ ଏତେ ସାରା ଭଲ ପାଇବା ଦେଉଛନ୍ତି ମୋ ଧନକୁ, ତ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା, ଆଜି କାଲି ଆମର ନ୍ୟୁ ୱାସିଂ ମେସିନ୍ ଆସିଛି, ତ କପଡ଼ା ସଫା ହେବ କହିକି। ଯେଉଁଟା ପୁରୁଣାଟା ଥିଲା ସେଇଟା ବାରମ୍ବାର ମୂଷା କାଟି ଦେଉଥିଲେ। ତ କାଲି ନୂଆ ୱାସିଂ ମେସିନ୍ ଆସିଛି, ବଟ୍ ମୋର ତ ଅବସ୍ଥା ଖାଇଲା, ମୁଁ କ'ଣ ସେୟାର କରିବି ସେଗୁଡ଼ା। ଆଜି ରୋଜା ବି ତାଙ୍କ ଘରକୁ ଯାଉଛି, କାହିଁକିନା କାଲି ତାଙ୍କ ଭାଇ ମାନେ ଦଦା ପୁଅ ଭାଇ ତାଙ୍କର କ'ଣ ହୋମ କରୁଛନ୍ତି, ମାନେ ବ୍ରାହ୍ମଣ ଭୋଜନ କରୁଛନ୍ତି। ତ ସେଥିଲାଗି ସେ କାଲି, କାଲି ନୁହଁ, ସନ୍ଧ୍ୟା, ସୋମବାର ସନ୍ଧ୍ୟାରେ ଯାଉଛି। ବୁଧବାର ଦିନ ଆସିଯିବ, ଯେତେବେଳେ ଆର ପଞ୍ଚୁଆତି ହେବ, ମାନେ 12 ଦିନ ପରେ ଗାଧେଇଲା ପରେ, ସେତେବେଳେ। ବାସ୍ ଏସବୁ ହିଁ। ହଉ ଚାଲନ୍ତୁ, ଏସବୁ ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଭାବିଲି ଚାଲ ଟିକେ ସେୟାର କରିନେବା। ହେଇ, କୁଆଡ଼େ ଯିବ ବାହାରିଲ? କୁଆଡ଼େ ଯିବ ବାହାରିଲୁ ଦିଦି ମୋର ମନ ଦୁଃଖ କରିକିରି? ମାମୁଁ ଘରୁ।
ମାମୁଁ ଘରୁ।
ଦିଦିର ଇଆଡ଼େ ମନ ଦୁଃଖ ହେଇ ଅଛି ଟିକେ, ପିଲାଟା ଆଉ ଦୁଃଖ ନାହିଁ।
ଦିଦି।
ହଁ, ଆବା ଆବା ଟିକେ କରିଦବ, ଆବା ଟିକେ କରିଦବ। ଆଉ ଦିଦି ଆବା ଟିକେ କରିଦଉନୁ? ନାଇଁ, ଏବେ ସେ ନାଇଁ। କେତେ ଖୁସି ଦେଖେ, ମାମାର ମନ ଯେମିତି ଖୁସି ସେମିତି ପିଲାର ମନ ସେମିତି ଖୁସି। କୁଆଡ଼େ ବୁଲିବାକୁ ବାହାରିଲେ? ମାର୍କେଟ ନାଇଲେ ଆଇରୁ ଯାଉଛନ୍ତି ମାର୍କେଟ ଯିଏଲି ନା ମ୍ୟାଡ଼ାମ?
ବାଏ।
କେତେ ସୋ କାଲି ତାଙ୍କର କହିଥିଲି ନା ଭାଇଙ୍କର ବ୍ରାହ୍ମଣ ଭୋଜନ ହେଉଛି କହିକି ଯାଇଛନ୍ତି ହେଲା।
ହଉ, ଚାଲନ୍ତୁ।
ତୁ ନାକି ବେଶୀ ହଉଛୁ।
ହଁ।
ଖାଲି ହଗିବୁ, ମୁତିବୁ, ଶୋଇବୁ, ଏତିକି ତ କାମ। ଆଁ? ତୁ ଖାଲି କ୍ଷୀର ପିଉ, ତୁ ଖାଲି କ୍ଷୀର ପିଉ, ହଗିବୁ, ମୁତିବୁ, ଶୋଇବୁ, ଏତିକି ତ କାମ। ଆଉ କିଛି ତ କରିପାରିବୁନି, ଏଇଟା ଏତେ ହେଇଛୁ। ହଁ ପରେ ଏଇ ନୁଙ୍ଗୁ, ଏ ନୁଙ୍ଗୁ, ଏ ନୁଙ୍ଗୁ, ନା ନା। ମୋର ନେମ୍ ହେଉଛି ସୁରଜ, ରିଅଲ ନେମ୍ ହେଉଛି ସୁରଜ ପାଣିଗ୍ରାହୀ, ଆଉ ନିକ୍ ନେମ୍ ହେଉଛି ଚଙ୍ଗୁ ଚଙ୍ଗୁ।
ଦିଦି କଥା କହୁଛି ଫ୍ରେଣ୍ଡ, ଶୁଣନ୍ତୁ। ସେ ଚାହିଁକି ରହିଛି ତା ଦିଦିକି।
ଚଙ୍ଗୁ ଚଙ୍ଗୁ ତୋର ନା ଚଙ୍ଗୁ ଚଙ୍ଗୁଟା ଭଲ ଲାଗିଲା।
ଚଙ୍ଗୁ ଚଙ୍ଗୁ ରଖିଦା ନା ନିକ୍ ନେମ୍ ତୋର ଦୁଷ୍ଟୁ, ତା ନା ଚଙ୍ଗୁ ଚଙ୍ଗୁ।
ହଁ।
ଆଉ ରିଏଲ୍ ନେମ୍ ରଖିଦା ସୁରଜ ପାଣି। ହଁ, ହଉ।
ଚଙ୍ଗୁ ଚଙ୍ଗୁ ରେ, ଏ ମୋ ଚଙ୍ଗୁ ଚଙ୍ଗୁ।
I
ମୋ ଚୁଙ୍ଗୁ ଚାଙ୍ଗୁ, ମୋ ଚୁଙ୍ଗୁ ଚାଙ୍ଗୁ।
ଚଙ୍ଗୁ ଚାଙ୍ଗୁ ନାଇଁ, ଚଙ୍ଗୁ ଚଙ୍ଗୁ।
ଚଙ୍ଗୁ ଚଙ୍ଗୁ କି?
ହଁ।
I ତତେ
ଚୁଙ୍ଗୁ ଚାଙ୍ଗୁ ହିଁ ଦେଖୁଛି ମୁଁ।
ନାଇଁ ନାଇଁ, ଚଙ୍ଗୁ ଚଙ୍ଗୁ ଡାକିବାର ଅଛି।
ଆଉ ଥରେ ବାହାର କରିଦେଲା ହେଲେ।
ପୁରୁଛି କି ନାଇଁ ରେ?
ମୋ ଚୁଙ୍ଗୁ ଚାଙ୍ଗୁ କାଇଁ
ଆଜି ଭିଡ଼ି ପକେଇ ତତେ, ଆଜି ଭିଡ଼ି ପକେଇ ତତେ, ଆଜି ଭିଡ଼ି ପକେଇ ତତେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। କ'ଣ ପାଇଁ ଆରେ ସେଇଟା ଚଲେଇ ଦେଇଛନ୍ତି, ଷ୍ଟାଟସ୍ ଗୁଡ଼ା ଲଗେଇ ଦେଇଛନ୍ତି। ତ ମୁଁ ଲାଷ୍ଟ ଭିଡ଼ିଓ କରିଥିଲି ପୁରା କେତେ ଦିନ ହେଇଯିବ?
ହସ୍ପିଟାଲ।
ହସ୍ପିଟାଲ ପରଠୁ ଆଉ କରିନି ମୁଁ। ପୁରା ଏମିତି ହିଁ ଅଳ୍ପ ବହୁତ ଅଳ୍ପ ବହୁତ କରି କରି କରୁଛି।
ବାସି ଭିଡ଼ିଓ ଗୁଡ଼ା ଛଡ଼ା ଚାଲିଛି।
ବାସି ଭିଡ଼ିଓଟା ଛଡ଼ା ଚାଲିଛି। ମୁଁ ରେଷ୍ଟ ନେଇ ଚାଲିଛି, କାହିଁକିନା ବଡ଼ିକୁ ଫୁଲ୍ ରେଷ୍ଟ ଦରକାର। ମୋତେ ପୁରା ଏତେ ପେନ୍ ହେଉଛି କହିବାକୁ ନାହିଁ, ଅସମ୍ଭାଳ ପେନ୍ ଗୁଡ଼ା। ବେଳେବେଳେ ମେଡ଼ିସିନ ଖାଇଦେଲେ କମିଯାଉଛି, ପୁଣି ଆଉଥରେ ଯେଉଁଟାକୁ ସେଇଟା। ମହାରାଜା ମେଡ଼ିକାଲ ଡିସଚାର୍ଜ ହେଇଥିଲି ମୁଁ ଶନିବାର ଦିନ। ତା ପରଠୁ ଆଜି ଗୁରୁବାର ହେଲା, ଆଜି ଆସିଛନ୍ତି, ସମୟ ମିଳିଲା ଆସିଛନ୍ତି। ଆଜି ବି ଆସିନଥାନ୍ତେ ହେଲା। ହେ ଧନ କହିଲା ପରେ ହେଲା, ସେଇଟା ଚଲେଇଛନ୍ତି ଜଣ ଜଣ ଷ୍ଟାଟସ୍ ଗୁଡ଼ା ହେଲା। ତ ଆଜି ଆସିଲେ, ସମୟ ମିଳିଲା। ପୁଣି ବର୍ଷା ହେଉଥିଲା, ଓଦା ହେଇକି ଆସିଛନ୍ତି। ସେ ସେଇଠି ଶୋଇଛି। ସେ ତ ପ୍ରାୟ ରେୟାର ହିଁ ବିରକ୍ତ କରୁଛି, ମାନେ କାଲି ବିରକ୍ତ କରୁଥିଲା, ମାନେ ଦିନକୁ 5-6 ଘଣ୍ଟା ହିଁ ଉଠିକି ବିରକ୍ତ କରୁଛି। ନଚେତ୍ ଛୋଟ ଛୁଆଟା ସେତିକି ବି ନ କରିବ କେମିତି ହେବ? ରାତିରେ, କାଲି ରାତିରେ ଦିନ ରାତି 2ଟାରୁ ଉଠିଲା, 4ଟାରେ ଯାଇ ଶୋଇଲା। ଆଜି ଏମିତି ଘଣ୍ଟାଟି, ପ୍ରାୟ ଘଣ୍ଟାଟି ଦେଢ଼ ଘଣ୍ଟା ପୁରା ଖୋଲିଦେଲା। ଦେଖୁନାହାନ୍ତି, ସୁସୁ କଲେ ଏକା ଯାଇକି ଉଠିବ ହେଲା। ସୁସୁ କରିବ, ଓଦା ହେଲେ ତାକୁ ସୁସୁ ଆଉ ପୁଟି କରିଦେବ କହିଲେ ଉଠି ଯାଉଛି। ତାକୁ ଜମାରୁ ବି ସେ ଯେଉଁ ଗନ୍ଧିଆ ଜିନିଷ ନ ହେବାର ଅଛି ତା ପଛପଟଟା କହିଲେ ଯାଇକି ଉଠେ, ନଚେ ସେ ଉଠେନି ବିଲକୁଲ। ହଁ, ଟେରାଳିଆ, ଟେରାର ଭଉଣୀ ଟେରି। ତ ଏଇଟା ହିଁ ଆଜି ସମୟ ମିଳିଲା, ମହାରାଜାଙ୍କୁ ଆସିଲେ। କ'ଣ କହିବେ?
କ'ଣ କହିବି? ବହୁତ ବହୁତ ଭିଡ଼ିଓ ସବୁ ଦେଖୁଛନ୍ତି, ଖୁସି ଲାଗୁଛି। ହଉ।
ଧନ୍ୟବାଦ।
ଏମିତି ଭିଡ଼ିଓ ଦେଖନ୍ତୁ ଆଉ ଦୁଷ୍ଟକୁ ଟିକେ ଗାଳି କରନ୍ତୁ। ଦୁଷ୍ଟୁ ଖାଲି ଦୁଷ୍ଟ ହେଉଛି, ପାଠ ପଢ଼ୁନି। କମେଣ୍ଟ ସବୁ କୁହନ୍ତୁ, ଦୁଷ୍ଟୁ ପାଠ ପଢ଼ୁନି।
ନାଇଁ ନାଇଁ, ଆଜି ମୋ ଧନ ପଢ଼ିଛି, ଏବେ 2 ଦିନ ହେଲା ପଢ଼ୁଛି।
ପଢ଼ିଛି?
ହଁ।
ହେଲେ ଆଜି ସାବାସ କରିଦିଅନ୍ତୁ।
ନାଇଁ, ଏବେ 2 ଦିନ ହେଲା ମୋର ତ ପେନ୍ ଥିଲା, ମୁଁ ତାକୁ ପାଠ ପଢ଼େଇବି କେମିତି? ଦୀର୍ଘ 9 ଦିନ ପରେ କାଲି 8 ଦିନ, କାଲି ଟିକେ ପଢ଼େ। କାଲି ମୁଁ ପଢ଼େଇ ନଥିଲି, କାଲି ସୋନାଲି ପଢ଼େଇଥିଲା। ସୋନାଲି ବି ସମୟ ହେଉନି ତାର ସେ ଯେଉଁ କ୍ଲାସ୍ ପାଇଁ। ତ କାଲି ଟିକେ ପଢ଼ିଥିଲା, ଆଜି ଟିକେ ପଢ଼ିଲା ହେଲା। ଉଠିଲା ଉଠିଲା, ପାପା ଆସିବାର ଟିକେ ଆଲାରାମ ବାଜିଲା ତ ଉଠିକି ବସିଲାଣି ଟୁଙ୍ଗୁରୁ ହେଲା। ତ ଆଉ ନେକ୍ସଟ ଭିଡ଼ିଓ କ'ଣ ସେୟାର ହେବ, ସେଇଟା ନେକ୍ସଟ ଭିଡ଼ିଓ ପାଇଁ ଆପଣ ୱେଟ୍ କରିଥାନ୍ତୁ। ଆଜିର ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିବା। ବାବୁର ଯେଉଁ ଆଖି ଟିକେ ୟେଲୋ ହେଇଥିଲା, ଟିକେ କମି କମି ଆସିଲାଣି। ନାଇଁ ନାଇଁ, ଖାଇ ତା ଦେହରେ ଗ୍ୟାସ୍ ହେଇଯିବ। ଚାଲନ୍ତୁ, ବାଏ ଧନ।
ବାଏ।
ଧନ ବି ନାଇଁ ନା, ଆଉ ଗୋଟେ ଧନ। ଘର ପୁରା ଖାଲି ଖାଲି ଲାଗୁଛି ହେଲା। ସେ ଆସିଲେ ଯାଇକି ଟିକେ ଘର ଭରପୁର ଲାଗିବ, ନଚେତ୍ ପୁରା ବିରକ୍ତ ଲାଗୁଛି।
ଦିଦି ଉଠେଇଦେଲା।
ମିଚୁରା ପାପା ନା?
ବଢେଇଥିଲି ମୁଁ।
ତୁ ବାଡ଼େଇ ଦଉ କୋକୁ କି ପ୍ରକାର ଦିଦି ହେଲେ ତୁ?
ବଡ଼ ହେଲା ପରେ ଆଉ ଟିକେ।
ସେ କାନ୍ଦିବା ବାହାରିଲାଣି ଦେଖନ୍ତୁ।